ଆଚ୍ଛା, ଆପଣଙ୍କର ନାଁ କ'ଣ?
ସସ୍ମିତା ବେହେରା।
ଆପଣ କ'ଣ ଅଛନ୍ତି ଗ୍ରାମ ପଞ୍ଚାୟତର?
ଦୁର୍ଗାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ନାଁଟା?
ସସ୍ମିତା ବେହେରା।
ତ ଆଜି କ'ଣ ଅଭିଯୋଗ ଅଛି? ଆମେ ଏଇ ସବୁ ସାମ୍ବାଦିକମାନଙ୍କୁ ଡକା ହେଇଛି।
ଆମ ଦୁର୍ଗାପୁରରେ କେହି ଗୋଟେ ବି ସରପଞ୍ଚ ବୋଲି କେହି ଖାତିର ଗୋଟେ କରୁନାହାନ୍ତି।
ସେ କିଏ ଖାତିର କରୁନି ଆପଣମାନଙ୍କୁ? ଆପଣ ଜଣେ ଜନପ୍ରତିନିଧି।
ଆମ ପଞ୍ଚାୟତର ସବୁ ଜନପ୍ରତିନିଧି ଲୋକମାନେ କେହି।
ତ ସେମାନେ କିଏ ଯେ ଯେଉଁମାନେ ଆପଣଙ୍କୁ ଠିଆ କରି ସେମାନେ ମାନୁନାହାନ୍ତି, ନା ବଡ଼ ବଡ଼ିଆ ମାନୁନାହାନ୍ତି, ନା ପ୍ରଶାସନର ଯେଉଁମାନେ ହେଭି ପାୱାର ଲୋକ ସେମାନେ ମାନୁନାହାନ୍ତି?
ଯେଉଁମାନେ ଠିଆ କରିଛନ୍ତି।
ଯେଉଁମାନେ ଠିଆ କରିଛନ୍ତି।
ଯେଉଁମାନେ ସରପଞ୍ଚ ଷ୍ଟାଣ୍ଡ କରିଛନ୍ତି ସେମାନେ ଆମକୁ ମାନୁନାହାନ୍ତି। ସରପଞ୍ଚ ଷ୍ଟାଣ୍ଡ କରିଛନ୍ତି ହେଲେ ବି ସେମାନେ କରିଦେଇତି ହେଲେ ବି ସେମାନେ ମାନୁନାହାନ୍ତି।
ତ ଆପଣ ଜଣେ ସରପଞ୍ଚ। ତ ଆଜି
ସେମାନଙ୍କ ତାଙ୍କର ସେମାନେ ତାକୁ ଟଙ୍କା ସେମାନେ ଦେଖି ଚାହିଁଲେ ତ ସେମାନେ ସେଥିପାଇଁ ଆମକୁ କେହି ଖାତିର କରୁନାହାନ୍ତି।
ତ ଆପଣ ଏମଏଲଏଙ୍କ ପାଖରେ ଅଭିଯୋଗ କରିଥିଲେ?
ଏମଏଲଏକୁ କହିଲେ ବି ଏମଏଲଏ ଶୁଣୁନାହାନ୍ତି।
କ'ଣ କହିଲେ ଏମଏଲଏ?
ଏମଏଲଏ ମୋ ସ୍ୱାମୀ ଯାଇକି ସବୁବେଳେ କହୁଛନ୍ତି, ହେଲେ ବି ଶୁଣୁନାହାନ୍ତି।
ଏମଏଲଏ ଶୁଣୁନାହାନ୍ତି? କାହିଁକି ଏମଏଲଏ ଶୁଣିବେନି? ସେ ବି ତ ଜଣେ ଜନପ୍ରତିନିଧି ନା। ଏମଏଲଏଙ୍କ ନାଁ କ'ଣ?
ସୁଶାନ୍ତ କୁମାର ବେହେରା।
କାନ୍ଦନ୍ତୁନି, କାନ୍ଦନ୍ତୁନି।
ଆପଣ କାନ୍ଦୁଛନ୍ତି କାହିଁକି?
ମନରେ ଦୁଃଖ ଅଛି?
ମନରେ ଦୁଃଖ କିଛି ଅଛି କି? ତ ଆଜି ଏଠି କ'ଣ ସମସ୍ୟା ଏମିତି ଘଟିଛି ଯେ କି ଆପଣଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଛନ୍ତି?
ଆପଣଙ୍କର ପ୍ରକୃତରେ ସମସ୍ୟା କ'ଣ? ଆପଣ ସାମ୍ବାଦିକମାନଙ୍କ ଆଗରେ କାନ୍ଦିବାକୁ ପଛେଇଲେନି।
ଆଜି ଜଣେ ଆପଣ ସରପଞ୍ଚ, ଜିଲ୍ଲାପାଳ ଦାୟିତ୍ୱ ମଧ୍ୟ ଆପଣଙ୍କୁ ଦିଆଯାଇଛି,
ତା ସତ୍ତ୍ୱେ ବି ଆଜି ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ଆପଣ କାନ୍ଦୁଛନ୍ତି। ଏତେ କ'ଣ ଏମିତି ମନରେ ଗୋଟେ ଦୁଃଖ ଅଛି ଯେ ଆଜି ଆମ ସାମ୍ନାରେ କାନ୍ଦୁଛନ୍ତି?
କି
ସେଇ ପ୍ରତିକାର ରଖନ୍ତୁ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ବେହେରା, ସରପଞ୍ଚଙ୍କ ସ୍ୱାମୀ, ଦୁର୍ଗାପୁର ପଞ୍ଚାୟତର।
ଆଚ୍ଛା, କ'ଣ ହେଇଛି ଏ ସବୁ ସମସ୍ୟା କ'ଣ
ମାନେ କ'ଣ, ଆମର ବହୁତ ଏଡ଼େ ଦୁର୍ଗାପୁରରେ ବହୁତ ମାନେ ସମସ୍ୟା ଚାଲିଛି।
କୁହନ୍ତୁ।
ମାନେ ସେ ମୋ ସ୍ତ୍ରୀ ସରପଞ୍ଚ ହେଲେ ମୁଁ ଯାହାକି ସେ ଯାହା କଥା କହିଲେ ବି ଏଠେ କିଛି ରହୁନି। ସବୁ ତ ଆମର ଦୁର୍ଗାପୁର କୁଜି ନେତା, ସେ ତାଙ୍କ ଇଚ୍ଛାରେ ହିଁ କାମ ଚାଲୁଛି ସବୁ।
କ'ଣ ଏମିତି କଥା କହିଲେ ଯେ ରହୁନି ଆପଣଙ୍କ କଥା?
ଆମେ ଯାହା କହିଲେ ବା ରହୁନି। ସେ କହୁଛନ୍ତି ଆମେ ତୁମକୁ ଠିଆ କରୁଛୁ, ଆମ ଇଚ୍ଛାରେ ତୁମେ ଚାଲିବ, ଆମ ଇଚ୍ଛାରେ ନାଚିବ, ଆମ ଇଚ୍ଛାରେ ସବୁ କରିବ।
କିଛି କଥାକୁ ନେଇକି ଆପଣଙ୍କର ଥିବ ନା, ମାନେ କେଉଁ କଥା କହିଲେ ଯେ?
ମାନେ ଆମେ ଯେଉଁଟା ଗରିବ ଲୋକମାନେ ଯାହା ପାଇବେ, ମାନେ ଇନ୍ଦିରା ଆବାସ ଘର ଲାଗି ଲାଟିନ୍ କାର ହେଉନି, ମାନେ କ'ଣ ହେଉନି, ଯାହା ଯଦି ଅସୁବିଧା ଆମେ କହିଲୁ ଆମ କଥା ରହୁନି। ସେ କହୁଛନ୍ତି ଆମ ଇଚ୍ଛାରେ ଆମେ କରିବୁ।
ୟା ପୂର୍ବରୁ ଆପଣଙ୍କୁ ମାଡ଼ ହେଇଥିଲା?
ହଁ, ଆମ ପୂର୍ବରୁ ଏଇ ପୂର୍ବ 2 ବର୍ଷ ପୂର୍ବରୁ ମୋତେ ମାଡ଼ ଦେଇଥିଲେ।
କେଉଁ କେଉଁ କାରଣରୁ ଆପଣଙ୍କୁ ମାଡ଼ ହେଲା?
ଏଇ ଘରଟା ଯୋଉଟା ଏଇଖୁଣି ମାନେ ଆମର ଯୋଉଟା ହେଇଛି ଏଇଖୁଣି ପାଣି ମାରା ଉପରେ ଘର, ସେ ଘର ପାଇଁ ମୁଇଁ ନାଁ ଦେଇଥିଲି।
କେଉଁ ଘର?
ମାନେ ସବୁ ଗାଁର ଆମ ଯେତେଟା 14ଟା ୱାର୍ଡ଼, 14ଟା ୱାର୍ଡ଼ର ସବୁ ସାହିରେ ଗୋଟେ ଗୋଟେ ଘର ମୁଇଁ କହିଥିଲି କୁଠି ଘର କରିବା ପାଇଁ ବୋଲି। ଏମଏଲଏ ସହିତ କଥା ହେଇଥିଲି, ବିଡ଼ିଓ ସହିତ, କଲେକ୍ଟର ସମସ୍ତଙ୍କ ସାଙ୍ଗରେ ବି କଥା ହେଇଥିଲି, ଚିଠି ବି ପଠେଇଥିଲି। ସେ ହଁ କରିଥିଲେ।
ଏମଏଲଏଙ୍କ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିଥିଲା?
ସେ ଏମଏଲଏ ହଁ ହଁ କହିଲେ ମୋତେ, କିନ୍ତୁ ତାପରେ ସେ ପାଣି ମାହାରା ଉପରେ ସେ ହିଁ ଘରଟା କରିଛନ୍ତି, ଜବରଦସ୍ତି କରିଛନ୍ତି।
ସେ ନିଜେ କରିଛନ୍ତି?
କିନ୍ତୁ ମୋତେ କିଛି ନ ପଚାରିନେ, କିଛି ମୋତେ ନ ଜାଣିକିରି। କିନ୍ତୁ ସମସ୍ତେ କହିଲେ ଯେ ମୁଁ କରିବି ଏଠି ବୋଲି, ତମ ସାହିରେ ବି ଦେବି ବୋଲି, କି ସବୁ ସାହିରେ ଦେବି ବୋଲି କହିଥିଲେ।
ନାଇଁ, ସେ ଯେଉଁ ପାଣିମାରା ଉପରେ କାମ ଚାଲିଛି ସେଇଟା ହବା ଦରକାର କି ନ ହବା ଦରକାର?
ଏଇଟା ହେବା ଦରକାର ନାହିଁ, କିନ୍ତୁ ପାଣି ମାହାରା ଚାଷୀମାନେ କଡ଼ିକି ଯିବା କଥା।
ଆଚ୍ଛା, ସେଇଟା ହେଲା ପରେ ଚାଷୀଙ୍କ ଚାଷ ଜମି ଉପରେ ବିପଦ।
ବିପଦ ପଡ଼ିଲା ନା ଆଉ, ମାନେ ବନ୍ଦ ହେଲା ହେଟା, ମାନେ ବିପଦ ପଡ଼ିଲାନି କି?
ତାର ସରକାର ତାହେଲେ
ସେ କିଏ କୋବି ଫୋବି କରିଛନ୍ତି, କିଏ ଧାନ ଫାନ କରିଛନ୍ତି, ପାଣି ଯାଉନି, ଟୋଟାଲ ବନ୍ଦ ହେଇକି ରହିଲା।
ସରକାରଙ୍କର କାମ ଚାଲିଛି କିନ୍ତୁ ଚାଷୀଙ୍କ ଜୀବନ ମାରିକି କାମ ଚାଲିଛି।
ହଁ, ଜୀବନ ମାରିକି କାମ କରିଛନ୍ତି।
ଆପଣ ୟା ପୂର୍ବରୁ ବିରୋଧ କରିଥିଲେ ଏ ବିଷୟରେ?
ହଁ, ବିରୋଧ କରିଥିବା ପୂର୍ବରୁ କରିବା ଭିତରେ ମୋତେ ମାଡ଼ ଦେଇଛନ୍ତି ଏ ଆମ
ତାପରେ କିଛି?
ନାଇଁ, ଆପଣଙ୍କୁ ମାଡ଼ ହେବା ପରେ ଆପଣ ଅଭିଯୋଗ କରିଥିଲେ ଥାନାରେ?
କୁଜି ନେତା ମାନେ। ଅଭିଯୋଗ କରିଥିଲୁ, ଥାନାରେ ବି କରିଥିଲୁ, ଜୋରପଡ଼ା ଥାନାରେ।
ହୁଁ।
କିନ୍ତୁ ଜୋରପଡ଼ା ଥାନା କହିଲା ବେଳକୁ ତାପରେ ଆମର ଏମଏଲଏ ବାବୁ ସୁଶାନ୍ତ ବେହେରା କୁମାର, ସୁଶାନ୍ତ କୁମାର ସାହୁ, ସିଏ ଆସିକି ଯେଉଁ ଆମର ଯାଇକିରି ଏଠି ଫାଇନାଲ କଲେ, ମନେ ମନେ ଏଠୁ ମୋତେ ଏଠୁ ବାହାର କରିଦେଲେ ଏଠୁ ଯେଉଁ ଥାନାରୁ।
ତ ଆପଣ ଜଣେ ପ୍ରତିନିଧିଙ୍କ ସ୍ୱାମୀ, ଆପଣଙ୍କ ଉପରେ ମାଡ଼ ହେଲା ପରେ ପ୍ରଶାସନ କିଛି ବି ଷ୍ଟେପ୍ ନେଲେ?
ଆଜ୍ଞା, କେହି ବୁଝିଲେନି କେହି ମୋ କଥା।
କ'ଣ କହିବେ ବର୍ତ୍ତମାନ ସରକାରଙ୍କୁ?
ସରକାର କ'ଣ, ମୁଁ ତ କହୁଛି ଏଠୁ ମୋତେ ଏତିକି ଖରାପ ଲାଗୁଛି, ମାନେ ଲୋକମାନେ କିଛି କାମ ତ କରିପାରୁନି, ମୋତେ ଏତେ ବିରକ୍ତ ଲାଗିଲାନି, ମୁଁ ଏଇ କାମ ଛାଡ଼ିଦେବା ପାଇଁ ବି ଚାହୁଁଛି।
ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପ୍ରଧାନ, ଗ୍ରାମ
କ'ଣ ଅଭିଯୋଗ ଆପଣଙ୍କର?
ପାଣି ମାହାରା। ଏଇ ପାଣି ମାହାରା ପାଇଁ ପାଣସାହି, କୋଡ଼ାସାହି ଲୋକମାନେ ନିର୍ଭର ପାଣି ଉପରେ ନିର୍ଭର କରନ୍ତି।
କିନ୍ତୁ ସେ ପାଣି ଯେଉଁ ମିଶନ ଶକ୍ତି ଗୃହ କରିଦେଇଛନ୍ତି, ଯାହାଫଳରେ ପାଣି ବନ୍ଦ କରିଦେଇଛନ୍ତି। ସେଇଥିପାଇଁ ପାଣି ଏପଟେ ଆସିପାରୁନି। ସେଇଟା ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଆମେ କଲେକ୍ଟର, ଜେଇ, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଗୁହାରି କରିଛୁ, କିନ୍ତୁ ସେମାନେ କେହି ଶୁଣିଲେ ନାହିଁ। ତାପରେ କୋର୍ଟର ବି ଷ୍ଟେ ଅର୍ଡ଼ର ହେଲା, ସେମାନେ ବି ଆକ୍ସେପ୍ଟ କଲେନି, ତାକୁ ନ ମାନି ମିନି ଘର କାମ କଲେ। ତାପରେ ଗଲେ ଏଇ ପ୍ରଶାସନିକର ଚାପ ପଡ଼ୁଛି ସେମାନଙ୍କ ଉପରେ, ସେଇଥିପାଇଁ ସେମାନେ ଏମିତି ହେଉଛନ୍ତି। ଆଉ
ତ
ସେଇ ପାଣିଟି କେଉଁ କାମରେ ଲାଗୁଥିଲା ଆପଣମାନଙ୍କୁ?
ଚାଷ କାମରେ ସବୁ ଲାଗୁଛି।
ତ ଏଠି କେତେ ଚାଷୀ ଅଛନ୍ତି ସେ ପାଣି ଉପରେ ନିର୍ଭର କରି ଚାଲୁଛନ୍ତି?
200-300 ଲୋକ ନିର୍ଭର, 200-300 ଲୋକ ନିର୍ଭର କରନ୍ତି।
ଏଇ ପଞ୍ଚାୟତର ସବୁ ଲୋକ।
ପଞ୍ଚାୟତ ସବୁ ପାଣସାହି, କୋଡ଼ାସାହି।
ୟା ପଛରେ କାହାର ହାତ ଅଛି ବୋଲି ଆପଣ?
ଏଇ ପ୍ରଶାସନିକ ମାନେ ରାଜନେତା ମାନଙ୍କର ଚାପ, ରାଜନେତା।
ସରକାରଙ୍କ ପାଖରେ କ'ଣ ଦାବି ଆପତ୍ତି ରଖିବେ?
ସରକାରୀ ପାଖରେ ଆବେଦନ କରିବୁ, ଯଦି ଏଇ ପାଣି ମାହାରା ନ ଖୋଲି, ପାଣି ମାହାରା ଯଦି ବନ୍ଦ ହୁଏ ତ ଆମର ଅସୁବିଧା ହେଉଛି। ତେଣୁ ପାଣି ମାହାରାକୁ ପାଣି ମାହାରା ବାଟରେ ଦେବାକୁ ଆମେ ସରକାର ପାଖରେ ଗୁହାରି କରୁଛୁ।
ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଯଦି ନ ହେବ, ଆମେ ବ୍ଲକ ଘେରାଉ କରିବୁ।